ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଗାଁରୁ ସହର, ଦେଶ ଦୁନିଆର ପାଞ୍ଚଟି ବଡ଼ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଓଡ଼ିଶାର ଦୁଇ ଜଣଙ୍କୁ ରାଷ୍ଟ୍ରପତି ପଦକ, ଉତ୍ତମ ସେବା ପାଇଁ 11 ଓଡ଼ିଆ ପୁଲିସ କର୍ମଚାରୀ ମନୋନୀତ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ବିଶିଷ୍ଟ ସେବା ପାଇଁ ଦୁଇ ଜଣ ପୋଲିସ ରାଷ୍ଟ୍ରପତି ପଦକ ପାଇବେ ବୋଲି ଘୋଷଣା କରାଯାଇଛି। ସେମାନେ ହେଲେ ଭୁବନେଶ୍ୱର ଏସ୍ଆଇଡବ୍ଲ୍ୟୁ ଡିଏସ୍ପି ଉମାଶଙ୍କର ଦାସ ଏବଂ କଟକ ଭିଜିଲାନ୍ସ ନିର୍ଦ୍ଦେଶାଳୟ କନେଷ୍ଟବଳ ଭାଗୀରଥୀ ତ୍ରିପାଠୀ। ସେହିଭଳି ଉତ୍ତମ ସେବା ପାଇଁ ଯେଉଁ 11 ଓଡ଼ିଆ ପୋଲିସ କର୍ମଚାରୀଙ୍କୁ ମନୋନୀତ କରାଯାଇଛି, ସେମାନେ ହେଲେ Central Range Police IG Narsingh Bhoi, Jajpur ACP Jairam Satapathy, Deputy Commandant SOG SIW Ashok Kumar Sahu, Cuttack ACP Amarendra Panda, Bargarh DSP Pradeep Kumar Sahu, Sambalpur DSP Tapan Kumar Mohanty, Bhawanipatna division vigilance DSP Satyaban Mahananda, Bhubaneswar EW SI Sukanta Kumar Mohanty, Havildar Sahi Kabir, constable Bhagwan Sahu ଓ ସିପାହୀ ବିଶ୍ୱକର୍ମା ମୁଣ୍ଡା। ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାର 7 ଜଣଙ୍କୁ ହୋମଗାର୍ଡ ଏବଂ ସିଭିଲ୍ ଡିଫେନ୍ସ ପଦକ ପ୍ରଦାନ କରାଯିବ। ସିଭିଲ୍ ଡିଫେନ୍ସ ସ୍ୱେଚ୍ଛାସେବୀ ସମରେଶ ସାମଲ ଓ ଭିକାରୀ ଚରଣ ସାହୁ, ହୋମଗାର୍ଡ ମଧୁସୂଦନ ପଣ୍ଡା, ଆନନ୍ଦମଣି ତୁତି ଓ ନିରାକର ପଲେଇ, କମ୍ପାନୀ କମାଣ୍ଡର ଲକ୍ଷଣ କାଲୋ ଏବଂ ହୋମଗାର୍ଡ ପ୍ଲାଟୁନ୍ କମାଣ୍ଡର ନିର୍ମଳ କୁମାର ଦାସ ପଦକ ପାଇବେ। ସେଭଳି ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ପଦକ ପାଇଁ ଅଗ୍ନିଶମ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ନାମ ମଧ୍ୟ ଘୋଷଣା ହୋଇଛି। ସାହସିକତା ପଦକ ପାଇଁ ଫାୟାରମ୍ୟାନ୍ ଜୟନ୍ତ କୁମାର ନାୟକ, ଅକ୍ଷୟ ବେହେରା, କେ ଶ୍ରୀଚନ୍ଦନ ପରିଡ଼ା ଓ ତପନ କୁମାର ବେହେରାଙ୍କ ନାମ ଘୋଷଣା କରାଯାଇଛି। ଉଲ୍ଲେଖନୀୟ ସେବା ପଦକ ପାଇବେ ଡେପୁଟି ଫାୟାର ଅଫିସର ସତ୍ୟପୀର ବେହେରା ଓ ହାବିଲଦାର ମେଜର ରୂପଇ ଚରଣ ମାଝୀ। ଜେଲ୍ ସଂସ୍କାର ଜନିତ ଉଲ୍ଲେଖନୀୟ ସେବା ପାଇଁ ଜେଲର ବିକାଶ ଚନ୍ଦ୍ର ସାହୁ, ଆସିଷ୍ଟାଣ୍ଟ ଜେଲର ରାମଚନ୍ଦ୍ର ବେହେରା ଓ ସବ୍ ଆସିଷ୍ଟାଣ୍ଟ ଜେଲର ଇନ୍ଦ୍ରଜିତ ରାଉତଙ୍କୁ କରେକ୍ସନାଲ ସର୍ଭିସ ମେଡାଲ ପାଇଁ ମନୋନୀତ କରାଯାଇଥିବା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗାଁରୁ ସହର, ଦେଶ ଦୁନିଆର ପାଞ୍ଚଟି ବଡ଼ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ପ୍ରଧାନମନ୍ତ୍ରୀ ବଡ଼ ଯୋଜନା ଘୋଷଣା କଲେ, ଖର୍ଚ୍ଚ ହେବ 100 ଲକ୍ଷ କୋଟି ଟଙ୍କା, ସମସ୍ତଙ୍କୁ ମିଳିବ ଚାକିରି। ଦେଶବାସୀଙ୍କୁ ଏକ ବଡ଼ ଉପହାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 75ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ଗତିଶକ୍ତି ନ୍ୟାସନାଲ ପ୍ଲାନ୍ ଯୋଜନା ଘୋଷଣା କରିଛନ୍ତି। ଲାଲକିଲ୍ଲାରୁ ଦେଶବାସୀଙ୍କୁ ଉଦ୍ବୋଧନ ବେଳେ ସେହି ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର 100 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ରୋଜଗାର ସହିତ ଦେଶର ଭିତ୍ତିଭୂମି ମଧ୍ୟ ବିକାଶ କରାଯିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଧୁନିକରଣ ସହିତ ଭାରତକୁ ଏହାର ଭିତ୍ତିଭୂମି ବିକାଶ ପାଇଁ ଚାରିଆଡ଼େ ବିକାଶ କରିବାକୁ ପଡ଼ିବ। ଖୁବ୍ ଶୀଘ୍ର ଗତିଶକ୍ତି ନ୍ୟାସନାଲ ମାଷ୍ଟର ପ୍ଲାନ୍ ଘୋଷଣା କରାଯିବ। 100 ଲକ୍ଷ କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ କରୁଥିବା ଏହି ଗତିଶକ୍ତି ଯୋଜନା କେବଳ ଦେଶର ଯୁବକମାନଙ୍କୁ ରୋଜଗାର ଯୋଗାଇବ ନାହିଁ, ବରଂ ଭିତ୍ତିଭୂମିର ସର୍ବଦଳୀୟ ବିକାଶ ମଧ୍ୟ କରିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏଭଳି ପଦକ୍ଷେପ ସହିତ ସ୍ଥାନୀୟ ଉତ୍ପାଦକମାନେ ମଧ୍ୟ ଆମକୁ ବିଶ୍ୱସ୍ତରରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସକ୍ଷମ ହେବେ। ଏହା ସହିତ ଭବିଷ୍ୟତରେ ନୂତନ ଅର୍ଥନୈତିକ କ୍ଷେତ୍ର ବିକାଶର ସମ୍ଭାବନା ମଧ୍ୟ ରହିବ। ସେ ଆହୁରି କହିଛନ୍ତି ଯେ 7 ବର୍ଷ ପୂର୍ବେ ଭାରତରେ 8 ବିଲିୟନ ଡଲାର ମୂଲ୍ୟର ମୋବାଇଲ ଆମଦାନୀ ହୋଇଥିଲା, କିନ୍ତୁ ବର୍ତ୍ତମାନ ଭାରତ ପ୍ରତିବର୍ଷ 3 ବିଲିୟନ ଡଲାରର ମୋବାଇଲ ଫୋନ୍ ରପ୍ତାନୀ କରୁଛି। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ବିଶ୍ୱସ୍ତରୀୟ ଉତ୍ପାଦନ କରୁଥିବା ଦେଶ ଭାବରେ ଆମକୁ ନିଜର ଚିହ୍ନ କରିବାକୁ ପଡ଼ିବ। ଭାରତ ଏକ ଦେଶ ଭାବରେ ଉଭା ହେବ ଯାହା ସର୍ବୋତ୍ତମ ଉଦ୍ଭାବନ ଏବଂ ନୂତନ ଯୁଗର ପ୍ରଯୁକ୍ତିବିଦ୍ୟା ବିକାଶ କରିବ।